ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ସାଧାରଣତଃ କୁକୁର କିମ୍ବା ବିଲେଇ ଭଳି ପଶୁକୁ ସମସ୍ତେ ପୋଷା ଭାବେ ପାଳିଥାନ୍ତି, କିନ୍ତୁ ଆଜି ମୁଁ ଏମିତି କିଛି ଜୀବଙ୍କ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି ଯେଉଁମାନେ କି ଡୋମେଷ୍ଟିକ୍ ବା ଗୃହପାଳିତ ପଶୁ ନୁହେଁ, କିନ୍ତୁ ଏମାନଙ୍କୁ ପାଳିଛନ୍ତି କିଛି ଲୋକେ। ସାପ ଓ କୁମ୍ଭୀର ଭଳି ଖତରନାକ ପ୍ରାଣୀଙ୍କ ସହିତ ସିଂହ ଭଳି ବଳଶାଳୀ ପଶୁକୁ ପାଳିବା ପାଇଁ ଡରନ୍ତି ନାହିଁ ଏମାନେ। ତେବେ ଭିଡିଓରେ ଆମେ ଆଜି ଏମିତି ଜୀବଙ୍କ ବିଷୟରେ କଥା ହେବା ଯାହାକୁ ପାଳିବା ତ ଦୂରର କଥା, ଛୁଇଁବା ବି ମୁସ୍କିଲ, କିନ୍ତୁ ଏମାନେ ପାଳିତ। ତେବେ 10 ନମ୍ବରରେ ଆସୁଛି କୁମ୍ଭୀର। ଏକଥା ସମସ୍ତେ ଜାଣନ୍ତି ଯେ କୁମ୍ଭୀର କେତେ ମାରାତ୍ମକ ଜୀବ। ଏହାର ଦାନ୍ତ ଅଧିକ ତୀକ୍ଷ୍ଣ ହୋଇଥାଏ, ଏମିତିକି ପଥର ଭଳି ଜିନିଷକୁ ମଧ୍ୟ ଭାଙ୍ଗିଦେବାର ତାକତ ଅଛି କୁମ୍ଭୀର ପାଖରେ। ଏହାର ପେଟ ଭିତରେ ଥିବା ଏସିଡ୍ ଏତେ କଠିନ ହୋଇଥାଏ ଯେ ଯଦି କୁମ୍ଭୀର କୌଣସି ଜୀବକୁ ଜିଅନ୍ତା ଗିଳିଦିଏ, ତେବେ କିଛି ଦିନ ଭିତରେ ସେଇ ଜୀବର ହାଡ଼କୁ ମଧ୍ୟ ଏହା ତରଳାଇ ଦେବ। କିନ୍ତୁ ଏହା ଖତରନାକ ଓ ହିଂସ୍ର ହେବା ପରେ ବି କିଛି ଲୋକ ୟାକୁ ପାଳିବା ପାଇଁ ଡରନ୍ତି ନାହିଁ। ଯେମିତିକି ଆମେରିକାରେ ରହୁଥିବା ମେରି ନାମକ ଜଣେ ମହିଳାଙ୍କୁ ଆପଣ ଦେଖିପାରୁଥିବେ, ଯିଏକି କୁକୁର କି ବିଲେଇ ନୁହେଁ, କୁମ୍ଭୀର ପରି ଖତରନାକ ପ୍ରାଣୀକୁ ନିଜ ଛାତି ଉପରେ ରଖି ନିଜ ଛୁଆ ଭଳି ଗେଲ କରୁଛନ୍ତି। ଆପଣଙ୍କୁ ହୁଏତ କୁମ୍ଭୀର ନାଁ ଶୁଣୁ ଶୁଣୁ ଡର ଲାଗୁଥିବ, କିନ୍ତୁ ମ୍ୟାରି ଏହି ହିଂସ୍ର ଜୀବକୁ ଅଧିକ ଭଲ ପାଆନ୍ତି। ମ୍ୟାରି ଏହି କୁମ୍ଭୀରକୁ ନିଜ ପରିବାରର ଜଣେ ସଦସ୍ୟ ବୋଲି ମଧ୍ୟ ଭାବନ୍ତି। ଏମିତିକି ଏହି କୁମ୍ଭୀର ବେକରେ ଫିତା ପକାଇ ଏହାକୁ ବାହାରକୁ ମଧ୍ୟ ବୁଲାଇବାକୁ ନିଅନ୍ତି। ଏହାକୁ ସେ ନିଜ ମନ ଇଚ୍ଛା ବାହାରେ ବୁଲାନ୍ତି, ଯେତେବେଳେ କି ଅନ୍ୟମାନେ ଏହା ଦେଖି ଡରିଯାଆନ୍ତି। ଏମିତିକି ମେରି କୁମ୍ଭୀର ପାଳିଥିବାରୁ ମେରିଙ୍କ ପଡ଼ୋଶୀମାନେ ପୋଲିସ ଷ୍ଟେସନରେ ତାଙ୍କ ନାଁରେ ଏଫଆଇଆର ବି ଦର୍ଜ କରାଇଥିଲେ, କିନ୍ତୁ ସେ କୋର୍ଟରେ ପ୍ରମାଣ କରିଦେଇଥିଲେ ଯେ ତାଙ୍କ କୁମ୍ଭୀର କାହାକୁ ବି କ୍ଷତି ପହଞ୍ଚାଏ ନାହିଁ, ସେ ତାଙ୍କର ସବୁ କଥା ମାନେ। ଏହାପରେ କୋର୍ଟରୁ ତାଙ୍କୁ ସାବଧାନତାର ସହ ପାଳିବା ପାଇଁ ନିର୍ଦ୍ଦେଶ ଦିଆଗଲା। ମେରି ଏହି କୁମ୍ଭୀରକୁ ସେତେବେଳେ ଆଣିଥିଲେ ଯେତେବେଳେ ଏହା ଆକାରରେ ବହୁତ ହି ଛୋଟ ଥିଲା, କିନ୍ତୁ ବର୍ତ୍ତମାନ ଏହାର ଲମ୍ବା ପ୍ରାୟ 6 ଫୁଟରୁ ବି ଅଧିକ। ଏହାପରେ ଆସୁଛି ଏକ ଖତରନାକ ଜୀବ ଭାଲୁ। 10ଟି ହିଂସ୍ର ପ୍ରାଣୀଙ୍କ ମଧ୍ୟରୁ ଭାଲୁ ହେଉଛି ଏକ ଏମିତି ପ୍ରାଣୀ, ଏହାର ଓଜନ ପ୍ରାୟ 450 କିଲୋ ଏବଂ ଏହାର ଆକାର ପ୍ରାୟ 10 ଫୁଟ ପର୍ଯ୍ୟନ୍ତ ଲମ୍ବା ଅଟେ। ଭାଲୁ ପ୍ରତି ଘଣ୍ଟାକୁ 17 କିଲୋମିଟର ଦୌଡ଼ିଥାଏ ଏବଂ 8 ଫୁଟ ଡେଇଁପାରେ ଏବଂ ଏହାର ଗୋଟେ ଚାପୁଡ଼ା ହିଁ ମଣିଷକୁ ମାରିବା ପାଇଁ ଯଥେଷ୍ଟ। ଏହାପରେ ବି ଏହି ହିଂସ୍ର ଜନ୍ତୁକୁ ପାଳିବା ପାଇଁ ପଛାଉନାହାନ୍ତି ମଣିଷ। ଯେମିତିକି ରୁଷରେ ଜଣେ କପଲ ଏଥିପାଇଁ ଫେମସ୍ ଯେ ସେମାନେ ନିଜ ଘରେ ପାଳିଛନ୍ତି ଜଙ୍ଗଲୀ ଭାଲୁ। ଷ୍ଟେଫେନ୍ ନାମକ ଏହି ଭାଲୁ ଯେତେବେଳେ ମାତ୍ର 3 ମାସର ଥିଲା, ସେତେବେଳେ ହିଁ ଏହି ଦମ୍ପତି ଭାଲୁଟିକୁ ଆଡପ୍ଟ କରିଦେଇଥିଲେ। ସେବେଠାରୁ ହିଁ 23 ବର୍ଷ ହେଲାଣି ଏହି ଭାଲୁକୁ ସେମାନେ ନିଜର ପୋଷା ଜୀବ ଭାବେ ରଖି ଆସିଛନ୍ତି। ଏହି ଦମ୍ପତି ଭାଲୁ ସହ ଟିଭି ଦେଖିବା, ଗାର୍ଡେନରେ ପାଣି ଦେବା ଆଦି କାମ କରନ୍ତି। ଭାଲୁର ନାମ ହେଉଛି ଷ୍ଟିଫେନ୍। ଦମ୍ପତିଙ୍କର କହିବା କଥା, ଷ୍ଟିଫେନ୍ ଦିନକୁ ପ୍ରାୟ 25 କିଲୋର ଖାଦ୍ୟ ଖାଇଥାଏ, ଯେଉଁଥିରେ ରହିଥାଏ ପନିପରିବା, ଆଇସ୍କ୍ରିମ୍, ଅଣ୍ଡା ସହିତ ଏମିତି ଆହୁରି କିଛି ଖାଦ୍ୟ। ଏହାଛଡ଼ା ଷ୍ଟିଫେନ୍ ଫୁଟବଲକୁ ଛାଡ଼ି ଅନେକ ଗେମ୍ ଖେଳିବା ପାଇଁ ମଧ୍ୟ ପସନ୍ଦ କରେ। ତେବେ ଦେଖିବାକୁ ଷ୍ଟିଫେନ୍ ଏତେ ହିଂସ୍ର ଦେଖାଯାଏନି, କିନ୍ତୁ ଏତେ ବଡ଼ ଜଙ୍ଗଲୀ ଜନ୍ତୁକୁ ଗୃହପାଳିତ କରି ରଖିବା ଏତେ ସହଜ ବି ନୁହେଁ, କାରଣ ଏହି ହିଂସ୍ର ଜୀବ କେତେବେଳେ ବି ରାଗିଯାଇ କ୍ଷତି ପହଞ୍ଚାଇପାରେ। ଏହାପରେ ଆସୁଛି ହିପୋ। ଆପଣ ଯେଉଁ ହିପୋଟିକୁ ଦେଖୁଛନ୍ତି, ଏହା ଆଫ୍ରିକାରେ ଆସିଥିବା ବନ୍ୟା ଜଳରେ ଭାସି ଆସିଥିଲା। ଏହାକୁ ସେହି ସମୟରେ ସେର୍ଲି ନାମକ ଜଣେ ଯୁବତୀ ପାଇଥିଲେ। ସେହି ସମୟରେ ଏହି ହିପୋଟିର ଓଜନ ଥିଲା 15 କିଲୋ। ଏହି ହିପୋଟି ଏତେ ଛୋଟ ଥିଲା ଯେ ଯଦି ଏହାକୁ ସେହି ପରିସ୍ଥିତିରେ ସେମିତି ଛଡ଼ା ହୋଇଯାଇଥାନ୍ତା, ତେବେ ଏହା ବଞ୍ଚି ପାରିନଥାନ୍ତା। ତେବେ ଏହାକୁ ସେହି ମହିଳା ଜଣକ ନିଜ ଘରକୁ ନେଇ ଆସିଥିଲେ ଓ ସେବେଠୁ ତାକୁ ନିଜ ଘରେ ପେଟ୍ ଭାବେ ପାଳିଥିଲେ। ଏହାପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ କିଛି ଦିନ ପରେ ସର୍ଲି ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ପାରିବାରିକ କଳହ ସୃଷ୍ଟି ହେଲା, ଯାହାଫଳରେ ସେର୍ଲି ନିଜ ସ୍ୱାମୀଙ୍କଠାରୁ ଅଲଗା ହୋଇଗଲେ। କିନ୍ତୁ ପୁଣି ଜେସିକା ନାମକ ହିପୋ ପାଇଁ ସ୍ୱାମୀ ସ୍ତ୍ରୀ ଏକାଠି ହୋଇପାରିଥିଲେ। ତେବେ ଜେସିକାର ଓଜନ ମଧ୍ୟ ଦିନକୁ ଦିନ ବଢ଼ିବାକୁ ଲାଗିଲା ଓ ଏହା 700 କିଲୋର ହୋଇଗଲା। ତେଣୁ ନିଜ ଘରେ ଏହି ଜୀବଟିକୁ ରଖିବାକୁ ଅସୁବିଧା ହେବାରୁ ସେମାନେ ଏହାକୁ ଯେଉଁ ସ୍ଥାନରୁ ଆଣିଥିଲେ ସେହି ସ୍ଥାନରେ ଛାଡ଼ିଦେଲେ।
ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ପଶୁ ପକ୍ଷୀଙ୍କର ଭଲ ପାଇବାର ମୋହ ଟିକେ ନିଆରା। ସେମିତି ଏହି ତିନି ଜଣଙ୍କ ସମ୍ପର୍କ ଏତେ ନିବିଡ଼ ଥିଲା ଯେ 18 ବର୍ଷ ହୋଇସାରିଲା ପରେ ବି ଜେସିକା ତାଙ୍କୁ ଆଣିଥିବା ଦମ୍ପତିକୁ ଦେଖା କରିବା ପାଇଁ ତାଙ୍କ ଘରକୁ ଚାଲି ଆସେ। ଏହାପରେ ଆସୁଛି ଗୋଧି, ଯିଏକି ଦେଖିବାକୁ ବଡ଼ ଅଜବ ଜୀବଟିଏ। ଲୋକେ ଏହି ଜୀବଟିକୁ ଦେଖିଲେ ତାଙ୍କ ମନରେ ଏହା ପ୍ରତି ଘୃଣା ଭାବ ଜାତ ହୋଇଥାଏ। ଏହା କୌଣସି ସାଧାରଣ ଗୋଧି ନୁହେଁ। ଏହି ପ୍ରଜାତିର ଜୀବ ଆକାରରେ ପ୍ରାୟତଃ ବଡ଼ ଓ ଏମାନେ ପାଣି ପାଖରେ ରହିବାକୁ ଅଧିକ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହିଭଳି ପ୍ରାଣୀକୁ ମଧ୍ୟ କିଛି ଲୋକେ ପାଳିବା ପାଇଁ ପଛାଉନାହାନ୍ତି। ଯେମିତିକି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଜଣେ ମହିଳା ଏହାକୁ ନିଜ କୋଳରେ ଧରିଛନ୍ତି। ଏହି ଗୋଧିର ମାଲିକଙ୍କ କହିବା ଅନୁସାରେ ପ୍ରାୟ 15 ବର୍ଷରୁ ଅଧିକ ହେବ ଏହା ମଣିଷଙ୍କ ମଧ୍ୟରେ ରହୁଛି। ଏହାର ନାମ ପୁଣି ର୍ୟାକ୍ସ। ତେବେ ଏହି ଗୋଧି ଯେତେବେଳେ 2 ମାସର ହୋଇଥିଲା, ସେବେଠାରୁ ଏମାନେ ଏହାକୁ ପାଳିଛନ୍ତି। ବର୍ତ୍ତମାନ ଏହା ବଡ଼ ହୋଇଗଲାଣି ଓ ଏହାର ରୂପରେ ମଧ୍ୟ ପରିବର୍ତ୍ତନ ହେଉଛି। ତେବେ ଏହାର ମାଲିକ ସବୁବେଳେ ଏହାକୁ ଗରମ କପଡ଼ା ପିନ୍ଧାଇଥାନ୍ତି, କାରଣ ସେମାନେ ଚାହାନ୍ତି ଗୋଧିଟି ସବୁବେଳେ ଆକ୍ଟିଭ ରହୁ ବୋଲି। ତେବେ ଦର୍ଶକ ବନ୍ଧୁ, ଗୋଧି ଭଳି ଜୀବ ପାଳିବା ବି ଏମାନଙ୍କର ଏକ ଅଜବ ସଉକ। ତେବେ ନମ୍ବର 6ରେ ଆସୁଛି କଙ୍କଡ଼ା ବିଛା। ଦର୍ଶକ ବନ୍ଧୁ, ରିପୋର୍ଟ ଅନୁଯାୟୀ ଗୋଟେ ବିଛା ପ୍ରତିବର୍ଷ ପାଖାପାଖି 12 ଲକ୍ଷ ଲୋକଙ୍କୁ ଆକ୍ରମଣ କରିଥାଏ, ଯାହା ମଧ୍ୟରୁ 4 ଲକ୍ଷ ଲୋକେ ବିଛାର ଆକ୍ରମଣରେ ମୃତ୍ୟୁର ଶିକାର ହୋଇଥାନ୍ତି। ତେବେ ଏଥିରୁ ଆପଣ ଜାଣିପାରିଥିବେ ଯେ ଏହି କଙ୍କଡ଼ା ବିଛା କେତେ ମାରାତ୍ମକ। ଏହାପରେ ବି ଦୁନିଆରେ ଏମିତି କିଛି ଅଜବ ଲୋକେ ଅଛନ୍ତି, ଯିଏକି ଏହି ମାରାତ୍ମକ ଜୀବକୁ ପାଳିବା ପାଇଁ ପସନ୍ଦ କରିଥାନ୍ତି। ତେବେ ଏମିତି ଦେଖିବାକୁ ମିଳିଛି ଆମେରିକାରେ, ଯେଉଁଠିକି କଙ୍କଡ଼ା ବିଛାକୁ ପାଳିଥିବା ଲୋକଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ମଧ୍ୟରୁ କିଛି ଲୋକେ ଜାଣି ବି ନଥିବେ କି ବିଛାମାନଙ୍କର ପ୍ରଜାତି ମଧ୍ୟରୁ ଏମିତି କିଛି ପ୍ରଜାତି ଅଛି, ଯିଏକି ଆକ୍ରମଣ କରିବା ଦ୍ୱାରା ହଠାତ୍ ହିଁ ଲୋକଟି ମୃତ୍ୟୁବରଣ କରିଥାଏ। ଏହାପରେ ନମ୍ବର 5, ନମ୍ବର 5ରେ ଆସୁଛି ଜିରାଫ। 10 ଫୁଟ ଲମ୍ବାର ଏହି ଜିରାଫ ନାମ ହେଉଛି ଫେନା। ସାଉଥ ଆଫ୍ରିକାର ଗୋଟେ ପରିବାରଙ୍କ ସହ ରୁହେ ଫେନା। ଯେତେବେଳେ ଏହି ପରିବାର ଗୋଟେ ଦିନ ବୁଲିବା ପାଇଁ ଯାଇଥିଲେ, ତାଙ୍କ ନଜର ପଡ଼ିଥିଲା ଏହି ଫେନା ଉପରେ। ସେ ସେତେବେଳେ ବହୁତ ହି ଛୋଟ ଥିଲା। ତାକୁ ଦେଖି ଲାଗୁଥିଲା ସେ ବହୁତ ଦିନ ହେବ କିଛି ଖାଇନି। ତେଣୁ ଏହି ପରିବାର ସଦସ୍ୟ ତାକୁ ଉଠାଇ ନିଜ ଘରକୁ ନେଇ ଆସିଥିଲେ। ସେବେଠାରୁ ହିଁ ଫେନା ଏହି ପରିବାର ପାଖରେ ରୁହେ। ତାକୁ ନାଁ ଧରି ଡାକିଲେ ସେ ଦୌଡ଼ିକି ଚାଲି ଆସେ ଓ ପରିବାର ଲୋକଙ୍କ ସହ ଭଲରେ ବି ଖେଳେ ବୋଲି ପରିବାର ଲୋକେ କୁହନ୍ତି। କିନ୍ତୁ ଏକ ବିଷାକ୍ତ ପତ୍ର ଫେନା ଖାଇ ଦେଇଥିଲା, ସେଥିପାଇଁ ସେ ମରିଗଲା। ଏହାପରେ ତାକୁ ପାଳିଥିବା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ, କାରଣ ସେ ତାଙ୍କର ପରିବାରର ଜଣେ ସଦସ୍ୟ ଥିଲା। ତେବେ ଏଇଥିରୁ ଜଣାପଡ଼ୁଛି ପଶୁ ଓ ମଣିଷମାନଙ୍କର ସମ୍ପର୍କ କେତେ ନିବିଡ଼ ହୋଇପାରେ, କିନ୍ତୁ ଆମକୁ କେବଳ ଗୃହପାଳିତ ପଶୁକୁ ହିଁ ପାଳିବା ଦରକାର। ତେବେ ଦର୍ଶକ ବନ୍ଧୁ, ନମ୍ବର 4ରେ ଆସୁଛି ପାଇଥନ। ତେବେ ଆପଣ ଗୋଟେ ଢଗ ଶୁଣିଥିବେ ନିଶ୍ଚିତ, ସାପକୁ ଯେତେ କ୍ଷୀର ପିଆଇ ପାଳିଲେ କ'ଣ ହେବ, ଦିନେ ନା ଦିନେ ସେ ଚୋଟ ମାରିବା ହିଁ ଥୟ, ଯାହାକି ସତ କଥା। ସାପ କେବେ ବି ମଣିଷର ବିଶ୍ୱସ୍ତ ହୋଇନାହିଁ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ଆମ ଦୁନିଆରେ ପାଗଳ ଲୋକଙ୍କର କିଛି କମି ନାହିଁ। କେବଳ ଆମେରିକାରେ ହିଁ ଅଧିକରୁ ଅଧିକ ଲୋକେ ସାପର ବିଭିନ୍ନ ପ୍ରକାର ପ୍ରଜାତିକୁ ଗୃହପାଳିତ ଭାବେ ରଖିଛନ୍ତି। ତାହା ପୁଣି ସେମାନେ ଜାଣି ବି ନାହାନ୍ତି କି ଏହି ସାପର ପ୍ରଜାତି ତାଙ୍କ ପାଇଁ କେତେ ମାରାତ୍ମକ। ଏହା ନ ଜାଣିବି ସେମାନେ ସାପ ପାଳିବା ଆରମ୍ଭ କରିଦେଲେଣି। ତେବେ ଏଠାକାର ଜଣେ ବାଳିକା ପାଇଥନ ଜାତିର ସାପ ପାଳିଥିଲା, କିନ୍ତୁ ଏହାର କିଛି ଅଜବ ଗତିବିଧି ଦେଖି ଏହି ସାପକୁ ସେ ଜଣେ ସାପ ବିଶେଷଜ୍ଞଙ୍କୁ ଦେଖାଇଥିଲା ଓ କହିଥିଲା, ମୋର ସାପ କିଛି ଖାଉନି କି ପିଉନି, ରାତି ସମୟରେ ଶୋଇବା ବେଳେ ମୋ ଦେହ ସହ ଲାଗି ରହୁଛି। ତେବେ ସେ ବିଶେଷଜ୍ଞ ଜଣେ ଝିଅଟିକୁ କହିଥିଲେ, ଯେତେ ଜଲ୍ଦି ସମ୍ଭବ ଏହି ସାପଟିକୁ ନିଜଠାରୁ ଦୂରେଇ ଦିଅ, କାରଣ ଏହି ସାପ ତୁମକୁ ଖାଇବା ପାଇଁ ପ୍ଲାନ୍ କରୁଛି। ସାପଟି ଅନୁମାନ ଲଗାଉଛି ଯେ ତୁମକୁ ଖାଇବା ପାଇଁ ତାର ନିଜ ଶରୀରରେ କେତେ ମାତ୍ରାରେ ସ୍ଥାନ ଫାଙ୍କା କରିବାର ଅଛି। ତେବେ ଏହି କଥା ଶୁଣିବା ମାତ୍ରେ ସଙ୍ଗେ ସଙ୍ଗେ ଝିଅଟି ସାପକୁ ଘର ବାହାରେ ଛାଡ଼ି ଦେଇଥିଲା ଏବଂ ସେ ଝିଅଟିର ଜୀବନ ବଞ୍ଚି ଯାଇଥିଲା। ଏହାପରେ ନମ୍ବର 3ରେ ଆସୁଛି ସିମ୍ପାଜି। ତେବେ ଆପଣ ଏହା ମଧ୍ୟ ଦେଖିଥିବେ ଦର୍ଶକ ବନ୍ଧୁ, କିଛି ଲୋକେ ସିମ୍ପାଜି ପାଳିବା ପାଇଁ ମଧ୍ୟ ଭଲ ପାଆନ୍ତି, କିନ୍ତୁ ସେମାନଙ୍କୁ ଏହା ମଧ୍ୟ ଜଣାନଥାଏ ଯେ ତାଙ୍କର ଏହି ସଉକ କେତେ ଖତରନାକ ସାବ୍ୟସ୍ତ ହୋଇପାରେ। ସେମିତି ହିଁ ଟ୍ରାଭିସ୍ ନାମକ ଏହି ସିମ୍ପାଜି ବି ଦୁନିଆରେ ମଣିଷ ଭଳି ରହୁଥିବା ଜଣାଯାଇଛି। ସେ ଚାବି ଦ୍ୱାରା ଘରର ଗେଟ୍ ଖୋଲିବା ଠାରୁ ଫ୍ରିଜରେ ରଖାଯାଇଥିବା ଆଇସ୍କ୍ରିମ୍ ଖାଇବା ଓ ଟିଭି ଦେଖିବା ଠାରୁ ଆରମ୍ଭ କରି କାର୍ ମଧ୍ୟ ଚଲାଇଥାଏ। କିନ୍ତୁ ଗୋଟେ ଦିନ କୌଣସି କଥାକୁ ନେଇ ସେ ରାଗିଯାଏ, ନିଜର ମାଲିକ ଉପରେ ଆକ୍ରମଣ କରିଦିଏ, ଯେଉଁଥିରେ ତାର ମାଲିକାଣୀ ଆକ୍ରମଣର ଶିକାର ହୋଇ ତାଙ୍କର ଖରାପ ଅବସ୍ଥା ହୋଇଯାଏ। ତାଙ୍କୁ ନିଜର ଆଖି ସହ ନିଜର ଦୁଇ ଆଙ୍ଗୁଳି ମଧ୍ୟ ହରାଇବା ପାଇଁ ପଡ଼ିଥିଲା। ତାଙ୍କ ଚେହେରା ବି ଖରାପ ହୋଇଯାଇଥିଲା ସିମ୍ପାଜିର ଆକ୍ରମଣରେ। ଏହାପରେ ନମ୍ବର 2। ନମ୍ବର 2ରେ ଆସୁଛି ହେଟା ବାଘ। ଆପଣ ବେଳେବେଳେ କିଛି ସ୍ଥାନରେ ମାଙ୍କଡ଼ ନାଚ ଓ ସାପୁଆ ଖେଳାକୁ ସାପ ଖେଳାଉଥିବାର ନିଶ୍ଚିତ ଦେଖିଥିବେ ଦର୍ଶକ ବନ୍ଧୁ, ଯାହାକୁ ଦେଖିବା ପାଇଁ କିଛି ଲୋକେ ଉତ୍ସାହିତ ମଧ୍ୟ ହୋଇଥାନ୍ତି। କିନ୍ତୁ ଦୁନିଆ ବଡ଼ ଅଜବ, ପୁଣି ଏଥିରେ ଥିବା କିଛି ମଣିଷ। ଯେମିତିକି ତାମସା ଦେଖାଇବା ପାଇଁ ଜଣେ ବ୍ୟକ୍ତି ହେଟା ବାଘ ଭଳି ଖତରନାକ ପଶୁକୁ ପାଳି ରଖିଛନ୍ତି। ନାଇଜେରିଆରେ ରହୁଥିବା ଏହି ଲୋକଙ୍କୁ ହାଇନା ମ୍ୟାନ୍ କୁହାଯାଏ, କାରଣ ଏମାନେ ଖେଳ ଦେଖାଇବା ପାଇଁ ହେଟା ବାଘ ଭଳି ଖତରନାକ ଜନ୍ତୁକୁ ପାଳିଥାନ୍ତି। ତେବେ ଏହି ଜୀବ ଏତେ ହିଂସ୍ର ଓ ରାଗି ଯେ ଏହା ପାଖକୁ ସିଂହ ଓ ବାଘ ଭଳି ବନ୍ୟପ୍ରାଣୀ ବି ଯିବା ପାଇଁ ଡରନ୍ତି। ହେଟା ବାଘ ଏମିତି ଏକ ଶିକାରୀ ପ୍ରାଣୀ, ଯିଏକି ପ୍ରତି ଘଣ୍ଟାରେ ଜଙ୍ଗଲରେ ଶିକାର କରିଥାଏ। ଦର୍ଶକ ବନ୍ଧୁ, ଶେଷରେ ନମ୍ବର 1ରେ ଆସୁଛି ସିଂହ, ଯାହାକୁ ପାଳିବା ମାନେ ହେଉଛି ମୃତ୍ୟୁକୁ ନିଜ ପାଖକୁ ଡାକିବା। ସିଂହ ଏକ ଏମିତି ପ୍ରାଣୀ ଯାହାକୁ ଲୋକେ ନିଜର ସଉକ ପାଇଁ ପାଳନ୍ତି। ତେବେ ସିଂହ ପାଳିବା ଦୁନିଆର ସବୁଠାରୁ ଖତରନାକ ସଉକ ବୋଲି କୁହାଯିବ। ଏହାପରେ ବି କିଛି ଲୋକେ ଏହାକୁ ପାଳିବା ପାଇଁ ପଛାନ୍ତି ନାହିଁ। ସେମାନେ ଭାବନ୍ତି ସିଂହ ପାଳିବା ଏକ ବାହାଦୁରୀ କାମ। ତେବେ ଇଣ୍ଟରନେଟରେ ଦେଖିବାକୁ ମିଳିଥିଲା ଯେ ଆରବର ସେହଜାଦା ସିଂହ ସହ ଏପରି ଖେଳୁଥିଲେ ଯେ ଯେମିତିକି ଏହା ସିଂହ ନୁହେଁ, ଗୋଟେ ବିଲେଇ ଛୁଆ। କେବଳ ଏଠି ନୁହେଁ, ଆମ ଭାରତରେ ମଧ୍ୟ କିଛି ଲୋକେ ସିଂହ ପାଳୁଥିବାର ଦେଖିବାକୁ ମିଳିଛି। ଏହା ଏକ ହିଂସ୍ର ପ୍ରାଣୀ ଜାଣି ବି ସିଂହ ପାଳିବାର ଆଗ୍ରହ ଲୋକଙ୍କ ଭିତରେ ଅଧିକ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏହା କହିବା ପାଇଁ ଚାହିଁବୁ ଯେ ଯେଉଁ ପ୍ରାଣୀମାନଙ୍କୁ ଘରେ ପାଳିବା ଦରକାର, ସେହି ପ୍ରାଣୀଙ୍କୁ ପୋଷା ଭାବେ ପାଳନ୍ତୁ, କିନ୍ତୁ ଏଭଳି କୁମ୍ଭୀର, ସିଂହ, ସାପ ରଖିବାର ପାଗଳାମି କରନ୍ତୁ ନାହିଁ। ହୁଏତ ଏହା ଆପଣଙ୍କ ପାଇଁ ଘାତକ ହୋଇପାରେ, କାରଣ ଏମାନେ ହେଉଛନ୍ତି ହିଂସ୍ର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଅଧିକ ଖବର ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ନମସ୍କାର।